ସୌମ୍ୟ, ଏ ରାୟ ଉପରେ ପୁରା ଓଡ଼ିଶାର ନଜର ରହିଥିଲା। ଯେଉଁମାନେ ପରୀକ୍ଷା ଦେଇଥିଲେ, କୃତକାର୍ଯ୍ୟ ହୋଇଥିଲେ, ସେମାନେ ମଧ୍ୟ ଅନାଇ ବସିଥିଲେ ଯେ ହାଇକୋର୍ଟ କ'ଣ କହିବେ, ଯେ ପ୍ରକୃତରେ କ'ଣ କହିଛନ୍ତି ଆଜି ହାଇକୋର୍ଟ। ସୌମ୍ୟ, ଶୁଣିପାରୁଛନ୍ତି?
ଦେଖନ୍ତୁ, ଜଣିକିଆ ଖଣ୍ଡପୀଠ ଯେଉଁ ରାୟ ଦେଇଥିଲେ ତାକୁ ବର୍ତ୍ତମାନ ସମୟରେ ଦୁଇ ଜଣିଆ ଖଣ୍ଡପୀଠ ତାକୁ ରଖିଛନ୍ତି, କାୟମ ରଖିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଉଛି କି କୌଣସି ପ୍ରକାର ମଧ୍ୟ ଯେଉଁ ମେରିଟ୍ ଲିଷ୍ଟ ରହିଛି ତା ମେରିଟ୍ ଲିଷ୍ଟ କାୟମ ରଖିବ। ତେଣୁ ନିହାତି ଭାବେ ଯେଉଁ ଜଣିକିଆ ଖଣ୍ଡପୀଠ ଯେଉଁ ରାୟ ଦେଇଥିଲେ ତାକୁ ଚ୍ୟାଲେଞ୍ଜ କରି ପରବର୍ତ୍ତୀ ସମୟରେ ହାଇକୋର୍ଟ ଯାଇଥିଲେ କିଛି ପରୀକ୍ଷାର୍ଥୀ, ଯେଉଁ ପରୀକ୍ଷାର୍ଥୀଙ୍କ ନାଁ ଏହି ତାଲିକାରୁ ବାଦ ପଡ଼ିବ ବୋଲି ସେମାନେ ଆଶଙ୍କା କରୁଥିଲେ। ତେଣୁ ଏଏସ୍ଓ ଚୟନ ଅନିୟମିତତା ମାମଲାରେ ଜଣିକିଆ ଖଣ୍ଡପୀଠ ରାୟଙ୍କ ଡିଭିଜନ ବେଞ୍ଚରେ ଏହି ରାୟକୁ ଖାରଜ କରାଯାଇଛି ଏବଂ ଯେଉଁ ମେରିଟ୍ ଲିଷ୍ଟ କଥା କୁହାଯାଉଥିଲା ସେ ମେରିଟ୍ ଲିଷ୍ଟ ପୂର୍ବପରି କାୟମ ରଖାଯାଇଛି। ଦେଖନ୍ତୁ, ଯେତେବେଳେ ଏଏସ୍ଓ ପରୀକ୍ଷାରେ ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା ସେହି ସମୟରେ ସେଥିରେ କ'ଣ ଅନିୟମିତତା ରହିଛି ଏହାକୁ ନେଇ ହାଇକୋର୍ଟ ଯାଇଥିଲେ କିଛି ପରୀକ୍ଷାର୍ଥୀ ଏବଂ ପରୀକ୍ଷାର୍ଥୀ ହାଇକୋର୍ଟ କରିବା ପରେ ହାଇକୋର୍ଟ ଏଏସ୍ଓର ଓପିଏସ୍ର ଯେଉଁ ଚୟନ ପ୍ରକ୍ରିୟା ଯେଉଁ ନିୟମ ରହିଛି ସେ ନିୟମକୁ ପୁରାପୁରି ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କରିବା ପରେ ଯେଉଁ ରାୟ ଦେଇଥିଲେ ସେ ରାୟରେ ଏକ ପ୍ରକାର ରହୁଥିଲା କି ମେରିଟ୍ ଲିଷ୍ଟ ଯାହା ବାହାରୁଥିଲା ସେଇ ମେରିଟ୍ ଲିଷ୍ଟ ହିଁ କାୟମ ରଖିବା ପାଇଁ କହିଥିଲେ। ହେଲେ ପରବର୍ତ୍ତୀ ସମୟରେ ଆଉ କିଛି ଆବେଦନକାରୀ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ ଏବଂ ସେମାନେ ପ୍ରଶ୍ନ ଉଠାଇଥିଲେ କି ଯଦି ପୁଣି ଥରେ ଏଇ ମେରିଟ୍ ଲିଷ୍ଟ କାୟମ ରହୁଛି ତେବେ ନିହାତି ଭାବେ ସେମାନଙ୍କର ନାଁ ଏଥିରୁ ବାଦ ପଡ଼ିପାରେ। ତେଣୁ ଯେତେବେଳେ ସେମାନେ ଏହି ରାୟକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ସେମାନେ କହିଥିଲେ କି ଜଣିକିଆ ଖଣ୍ଡପୀଠରେ ରାୟ ଦେଇଛନ୍ତି ତାହା ଦୁଇ ଜଣିଆ ଖଣ୍ଡପୀଠରେ ବିଚାର ବିମର୍ଶ କରାଯାଉ, ହେଲେ ବର୍ତ୍ତମାନ ସମୟରେ ଯେହେତୁ ଡିଭିଜନ ବେଞ୍ଚରେ ଏହା ଖାରଜ ହୋଇଯାଇଛି ଏବଂ ପୂର୍ବପରି ଯାହା ମେରିଟ୍ ଲିଷ୍ଟ ଥିଲା ତାହା କାୟମ ରହିବ। ନିହାତି ଏବେ ଇଏ ହାଇକୋର୍ଟଙ୍କର ଏହି ମାମଲାରେ ଏକ ପ୍ରକାର ଶୁଣାଣି ଶେଷ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଏହାର ରାୟ ପ୍ରକାଶ ପାଇଛି ଏବଂ ଦେଖିବାକୁ ରହିଲା କି ଆଗକୁ ଏଇ ଯେଉଁ ଦୁଇ ଜଣିଆ ଖଣ୍ଡପୀଠ ଯିଏକି ଏହାକୁ ଖାରଜ କରିଛନ୍ତି ପରବର୍ତ୍ତୀ ସମୟରେ ଆଉ କେହି ଏହାକୁ ଚ୍ୟାଲେଞ୍ଜ କରୁଛି କି ନାହିଁ। ମୁକେଶ,
ସୌମ୍ୟ, ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବ ରାୟରେ କେଉଁ ଆଧାରରେ ହାଇକୋର୍ଟ ଯେଉଁ ଜଣିକିଆ ଖଣ୍ଡପୀଠ ରାୟ ଦେଇଥିଲେ, ମେରିଟ୍ ଲିଷ୍ଟକୁ ରଦ୍ଦ କରିଥିଲେ, ସେତେବେଳେ କ'ଣ ଦର୍ଶାଯାଇଥିଲା ଯେ ଚୟନ ପ୍ରକ୍ରିୟାରେ କେଉଁଠି ଅନିୟମିତତା ରହିଛି ବୋଲି, ଏବଂ ଆଜି ହାଇକୋର୍ଟ କ'ଣ ସ୍ପଷ୍ଟ କରିଛନ୍ତି ସେଇ ମାମଲାକୁ ନେଇ, ଜଣକିଆ ଖଣ୍ଡପୀଠଙ୍କ ରାୟକୁ ନେଇ?
ଦେଖନ୍ତୁ, ଜଣିକିଆ ଖଣ୍ଡପୀଠ ଯେଉଁ ରାୟ ଦେଇଥିଲେ ସେ ସେଥିରେ ସ୍ପଷ୍ଟ କରିଥିଲେ ଯେ ଯେଉଁଭଳି ଭାବେ ଚୟନ ପ୍ରକ୍ରିୟା କରାଯାଇଛି ସେଥିରେ ଯେଉଁ ପିଲାମାନେ ଆପତ୍ତି ଉଠାଉଛନ୍ତି କି କ'ଣ ପାଇଁ ପୂର୍ବରୁ କେତେ ମାର୍କ ପାସ୍, ଅର୍ଥାତ୍ ପାସ୍ ମାର୍କ କେତେ ତାହା ପୂର୍ବରୁ ପିଲା କାହିଁ ନ ଜାଣିବେ ଏବଂ କେଉଁ ପିଲା କେତେ ମାର୍କ ରଖିଛି ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର। ତେଣୁ ଏଇସବୁ ଅନିୟମିତତା ଉଠାଇକି ଯେତେବେଳେ କିଛି ପରୀକ୍ଷାର୍ଥୀ ଯାଇଥିଲେ ସେତେବେଳେ ହାଇକୋର୍ଟ ପୁରା ଘଟଣାକୁ ଶୁଣିଥିଲେ ଏବଂ କହିଥିଲେ ଯେ ପୁନଃ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ। ତେଣୁ ସେହି ସମୟରେ ଯେଉଁ ରାୟଟି ଆସିଥିଲା ସେହି ରାୟକୁ ଆଉ କିଛି ପରୀକ୍ଷାର୍ଥୀ ବିରୋଧ କରିଥିଲେ ଏବଂ ପରୀକ୍ଷାର୍ଥୀ ଏଥିରେ କ'ଣ ସମସ୍ୟା ହେବ ତାକୁ ମଧ୍ୟ ଦର୍ଶାଇଥିଲେ। ତେବେ ଯେତେବେଳେ ଏଇ ଜଣିକିଆ ଖଣ୍ଡପୀଠ ରାୟକୁ ଦୁଇ ଜଣିଆ ଖଣ୍ଡପୀଠ ବେଞ୍ଚ ଆଉ ଥରେ ତର୍ଜମା କରୁ, ତର୍ଜମା କଲେ ଯାଇ ସ୍ପଷ୍ଟ ହୋଇପାରିବ। ତେଣୁ ଯେତେବେଳେ ଏଇ ମାମଲାଟି ବିଚାର ଚାଲିଥିଲା ସେହି ସମୟରେ ଉଭୟ ପକ୍ଷଙ୍କ ଯୁକ୍ତି ମାନ୍ୟବର କୋର୍ଟ ଶୁଣିଥିଲେ ଏବଂ ଶୁଣିବା ପରେ ପ୍ରକୃତରେ ଓପିଏସ୍ସିର ଗାଇଡ଼ଲାଇନ୍ କ'ଣ ରହିଛି ତାକୁ ମଧ୍ୟ ଅବଜର୍ଭ କରିଥିଲେ, କାହିଁକିନା ଓପିଏସ୍ସି ଯେଉଁ ପରୀକ୍ଷା ଗୁଡ଼ିକ କରୁଛି ତାର କିଛି ଗୋଟେ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଗୁଡ଼ିକ ମଧ୍ୟ ଅବଜର୍ଭ କରିଥିଲେ। ଆମେ ଅନେକ ସମୟରେ ଦେଖିଥିଲୁ କି ଓପିଏସ୍ସି କାର୍ଯ୍ୟାଳୟ ବାହାରେ ମଧ୍ୟ ପିଲାମାନେ ପ୍ରତିବାଦ କରୁଥିଲେ। ଏସବୁ ବିଷୟକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏହି ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ କରିଥିଲେ ଏବଂ ଆଜି ଦୁଇ ଜଣିଆ ଖଣ୍ଡପୀଠ ଯେଉଁ ରାୟ ପ୍ରକାଶ କରିଛି ସେ ରାୟରେ ସେମାନେ କହିଛନ୍ତି କି ଜଣିକିଆ ଖଣ୍ଡପୀଠଙ୍କ ଯେଉଁ ରାୟ ତାକୁ ଖାରଜ କରିବା ସହିତ ଯେଉଁ ମେରିଟ୍ ଲିଷ୍ଟ ଯାହା ବାହାରିଥିଲା ତାକୁ ପୁଣି ପୁନଃ କାୟମ ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।